ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ସମୟ 5ଟା ହେଇଛି। ତ ପୁଅ ଉଠିକି ତାର ଏଠି କ'ଣ ଟିକେ ପାଠ ଥିଲା, ସିଏ ବସିକି ଲେଖୁଛି। ଧନ, ଗୁଡ଼୍ ମର୍ଣ୍ଣିଂ।
Good morning.
ଏଠି ତାର ପାଠ ଲେଖିଦେଉଛି, ଇଂଲିଶ ପାଠ କ'ଣ ଅଛି। ତା ବ୍ୟାଗ୍ ମୁଁ ସଜାଡ଼ି ଦେଇଛି। ଏଠି ପାଣି ବୋତଲ ସବୁ ରଖିଦେଇଛି। ତାକୁ ଚାଲନ୍ତୁ ବ୍ରସ୍ କରିକି ଖୁଆଇକି ରେଡ଼ି କରିଦେବା, ସ୍କୁଲ ଯିବ ଆଉ।
ଏବେ ସମୟ ହେଲା 6ଟା ବାଜିବାକୁ 10 ମିନିଟ୍ ଅଛି।
ଏଇଟା କର ଏଇଟା। ତୁ କେମିତି କଣ କରୁଛୁ?
ଚାଲନ୍ତୁ ସାଙ୍ଗମାନେ, ପୁଅକୁ ରୋଡ଼କୁ ନେଇକି ଯିବା। ଆଉ ଏପଟେ ଦେଖନ୍ତୁ, ଫୁଲ କିଛି ବି ଫୁଟିନି, ସବୁ କଢ଼ ହେଇକି ଅଛି। ତ ଆସିଲା ବେଳକୁ ଫୁଟି ଯାଇଥିବ, ଆଇଲେ ତୋଳିବା। ଏବେ ଦେଖନ୍ତୁ, ପୁରା ସକାଳ ବି ହେଇନି। ତ ଚାଲନ୍ତୁ, ପୁଅକୁ ନେଇକି ଯିବା। ଆମେ ଆସୁଛୁ, ସେ ଆଗରେ ଆସିକି କେଉଁଠି ଛିଡ଼ା ହେଲା। ପଡ଼ିବୁ, ପଡ଼ିବୁ। ଫୁଲ ଆଉ ବେଶୀ ଫୁଟୁନି, ଅଳ୍ପ ଫୁଲ ଫୁଟିଛି। ଆଜି ତ ବହୁତ କାମ, କାଲି ଯେହେତୁ ଅଷ୍ଟମୀ, ଆଜି ସବୁ କିଛି କରିବାକୁ ପଡ଼ିବ। ଦେଖିବା, ବୋଉଙ୍କର ଦେହ ଭଲ ନାହିଁ, ଦେଖିବା, ଦେଖିକି ଚାହିଁ ସବୁ କରିବା ଆଉ। ଏତିକି ଫୁଲ ଏପର୍ଯ୍ୟନ୍ତ ତୋଳା ସରିଲାଣି, ଆଉ ଗଛରେ କେଉଁଠି ବି ଫୁଲ ନାହିଁ, ସବୁ ଫୁଲ ଶେଷ। ତ ଫୁଲ ତୋଳିଲା ବେଳକୁ ଆମକୁ ଲାଗିଗଲା 6ଟା, ଅଧଘଣ୍ଟା ଲାଗିଗଲା ସବୁ ତ ଫୁଲ ତୋଳିଲା। ବୋଉ, ଆଜି ଛାଡ଼ ଖାଇରେ କ'ଣ ହେଇଛି?
ଖାଲି ଚେଙ୍ଗ ଲୋ।
ଇମା, ଇମା, ଇମା।
ଖାଲି ଚେଙ୍ଗ ମାଛ।
ଚୁନା ମାଛ ଆଇଛି ଆଜି। ଆଜି ଆମର ଛାଡ଼ ଖାଇ ହେବ। ଆମର କେତେ ଦିନ ହେଲା ଛାଡ଼ ଖାଇଗଲାଣି, କିନ୍ତୁ ଛାଡ଼ ଖାଇ ଏପର୍ଯ୍ୟନ୍ତ ହେଇନଥିଲା। ତ ଆଜି ହେବ ଛାଡ଼ ଖାଇ, ଚୁନା ମାଛ ବେସର। ଚୁନା ମାଛ ଆଉ ଭଜା ହେବ, ଦେଖିବା, ଚୁଲିରେ କରିବା ଆଉ। ହଉ, ଦେଖିବା କ'ଣ ହେଉଛି। ଏପଟେ ଭାତ ବସିଛି, ଏପଟେ ଡାଲି ସିଝେଇଛି, ଆଳୁ ସିଝେଇଛି, ଏପଟେ ବାଇଗଣ ପୋଡ଼ୁଛି। ବାଇଗଣ ପୋଡ଼ା ହେବ, ଚଟଣି ହେବ। ବାଇଗଣ ପୋଡ଼ା, ଆଳୁ ସିଝା, ଚଟଣି, ଡାଲି ଆଉ ଚୁନା ମାଛ। ଆଉ ଏପଟେ ବୋଉ ବସିକି ବେସର ବାଟି ଦେଉଛନ୍ତି, କାହିଁକିନା ଚୁନା ମାଛଟା ଆସିଛି ଯେହେତୁ, ଚୁଲିରେ ଆଜି ଭଜା ହେବ ଆଉ ଚୁଲିରେ ବି ବେସର ହେବ। ସେଥିପାଇଁ ବୋଉ ବହୁତ କଷ୍ଟରେ ବସିକି ବାଟୁଛନ୍ତି। ତାଙ୍କ ଦେହ ଭଲ ନାହିଁ, ତଥାପି ବାଟୁଛନ୍ତି। ଏପଟେ ନନା ବସିକି ମାଛ ବାଛିଲେଣି। ପୁଅର ଟାଇମ୍ ହେଲାଣି, ପୁଅକୁ ଯିବା ଆଣିବାକୁ। ପୁଅ ପାଇଁ ମାଛ ଏଇଠି ପାଣିରେ ରଖାହେଲା। ପୁଅ ଆସିଲେ ଦେଖିବ। ଆଉ ତ ଲଲ ହଉନାହାନ୍ତି।
ହେବେ ହେବେ।
ହେବେନି।
ଦେଖ, ଗୋଟେ ମଶା ହଉଛି।
ଆସୁନୁ ଏଇଠିକି।
ରଖିଛ।
ଯା।
ବଡ ମାଛ କହିଥିଲି।
ପ୍ୟାଣ୍ଟ ସାର୍ଟ ବଦଳି।
ବଡ଼ ମାଛ ଆସିଲେ ରଖିବା, ଏରା ଛୋଟ ମାଛ ଆଗ ଦେଖେ।
ଗୋଟେ ବଡ ଟପରେ
ଟପରେ ଏଇଥିରେ ଲାଗିବୁ, ଯା ବଦଳିକି ଆସିବୁ।
ଛୋଟ ଲାଗି ହବ।
ନହେଲେ ବାଲ୍ଟିରେ ରଖିଦେବା। ଟପରେ ସିନା ବଡ଼ ମାଛ ରହିବ, ଏଇ ଛୋଟିଆ ଛୋଟିଆ ଏଥିରେ ରହିବ।
ହଉ।
ହଉ, ଚା ବଦଳିକି ଆଗ ଆସିବା।
ଏ ଗୋଟେ ମରିଯିବ ଏଇ ଗୋଟାକ।
ହଁ, ସେ ଏକ ଥାଉ।
ଦେଖୁନୁ କେତେ ଗୁଡୁ ଗୁଡୁ ହଉଛି। ସେ ବଞ୍ଚିବନି। ଏଠି ଏଠି।
କେତେ ସମୟ ହେଲାଣି ତ? ପୁଅ ଦେଖି ସାରିଲା, ଏଥର ସେ ସବୁ ମାରନ୍ତୁ।
କଣ କହିଲୁ?
ପୁଅ ଦେଖି ସାରିଲାଣି।
ଆମେ ବାପା, ଏଇଠି ନେଇଯା। ବଞ୍ଚିଛି ଲୋ ଏବେ ବି ବାପା। ତାହେଲେ ଛୋଟ ବଡ଼ ହବ। ଏମିତି ଖାଲି ତାକୁ ଆଙ୍ଗୁଠି ପକରିବି।
ଧରୁନି ତ।
ଧରି।
ଦେଖୁନୁ, ମାମା ଧରିଛି।
ନାହିଁ।
ବଞ୍ଚିନି ତ, ଧ।
କଣ କଣ ସୁସା ହଉଛ?
କମଳା।
କିଛି।
ଧରୁନି ତ।
ଭଲ।
କହୁଛନ୍ତି ମୋ ଲୁଗାରେ।
ଲାଗୁନି।
ଏଠି ଫୁଟି ସାରିଲାଣି, ଡାଲି ଫୁଟା ସରିଛି। ଏପଟେ ସବୁ କଟା ହେଇକି ରଖା ହେଇଛି। ଆଳୁ ବାଇଗଣ, ଆଳୁ ସିଝାକୁ ବାଇଗଣ ପୋଡ଼ା ଚକଟା, ତାକୁ ଫୁଟା ହେବ ଆଉ ମାଛ ବେସର ହେବ। ଆଉ ଏତିକି ଆଇଟମ୍ ଆଜି ଛାଡ଼ ଖାଇରେ ହେଲା।
ପୁଅ ସବୁ 2 ଘଣ୍ଟା ଆଇଁଷ କରିଛି, ଝିଅ ତୁ ଧୋଇବୁ।
ନନାକୁ ପୁରା ଆଇଁଷିଣିଆ କରିକି ସେ ରଖିଛି। ମୁଁ ଦିଶୁନୁ କୋଉଠି?
କି
ମରିଯାଉଛି।
ସେ ତ ମରିଯିବ ଏମିତି, ବାପାଙ୍କୁ ଦେଇଦେଲେ ଆଉ।
ନାଇଁ, ଏଇଠି ରଖିଦେବି, ଛାଟି ପିଟି ହବ। ମା, ଗୋଟେ ମତେ ଦେଇଦିଅ, ତାକୁ ତଳେ ରଖି ଛାଟି ପିଟି କରିବି।
ବଳ ନଥିଲା ବି।
ଆଳୁ ଟମାଟୋ ପୋଡ଼ା ହେବ ଚୁଲିରେ କୁହନି।
ଟମାଟୋ ଦେବି ଯେ।
ଏଠି ମାଛ ବେସର ଏଠି ରେଡ଼ି, ପୁରା ଫୁଟି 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 ପୁରା।
ରହ, ଏଇନୁ ଦେବିନି, ଦେଲେ ଜଳିଯିବ ନା।
ବେସର।
ହଁ ପରା। ଏଇଗୋଟା।
ବେସର ଭାତ, ଟମାଟୋ ପୋଡ଼ା, ଆଳୁ ପୋଡ଼ା।
ଏଇଟା ପାଣି ବୋ ନାହିଁ, ଏଇଟା ଇଏ ଆନ୍ଧ୍ରା ଗୁଡ଼ା ନା।
ବାଇଗଣ ଚଟଣି।
ଆଳୁ ନେଇଯା, ଆଳୁ ନେଇଯା।
ନା ନା, ବେସର ଖାଇ କେମିତି ଲାଗୁଛି କହିଲନି?
ଖଣ୍ଡେ ତ ଦାନ୍ତରେ ଚୋବେଇକି ନେଇଯା। ହଁ, ମତେ
ବେସର କେମିତି ଲାଗୁଛି ବାବା?
Top tasty.
ଝିଅ ମତେ।
ସାଙ୍ଗମାନେ ଦେଖନ୍ତୁ, ଏପଟେ ବିରି ପିଠା ପାଇଁ ବତୁରା ହେଇଛି, ଏପଟେ ବରା ପାଇଁ ବତୁରା ହେଇଛି ଅଳ୍ପ, ଏପଟେ ଚାଉଳ। ଚାଉଳକୁ ଧୋଇକି ଚୁନା କରିବା, ତାପରେ ଏଟାକୁ ଧୁଆ ଧୁଇ କରିକି ଗ୍ରାଇଣ୍ଡର କରିକି ରଖିବା। ପୁଣି ନଡ଼ିଆ କୋରା ହେଇକି ଥୁଆ ହେଇଛି, ପୁର ହେବ। ତ ଚାଲନ୍ତୁ ଆଜି ସବୁ କାମ ଶେଷ କରିବା। କରିସାରିଲା ପରେ ଆପଣମାନେ। ସାଙ୍ଗମାନେ, ଏବେ ଆମର କ'ଣ ହେଇଛି, ଏବେ ସନ୍ଧ୍ୟା ହେଇଗଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଏଠି ବିରି ବଟା ହେଇକି ରଖା ହେଇଯାଇଛି, ଏଠି ଚାଉଳ ଶୁଖା ହେଇଛି, ଚୁନା ହେବ। ଏପଟେ ବରା ପାଇଁ ବିରି ବି ଥୁଆ ହେଇଛି। ହଁ, ଏଟା ଖାଲି ସକାଳର କାମ। ଏବେ ଖାଲି ଚୁନା ତାକୁ କରିଦେବା। ଚୁନା କରିକି ସେ ବିରିରେ ଗୋଳା ଗୋଳି କରିକି ଆଉ ସଜାଡ଼ିକି ରଖିଦେବା। କାଲି ଯେହେତୁ ଏଣ୍ଡୁରି ପିଠା ହେବ, ତ ତା'ର ଯେମିତି ପ୍ରିପାରେସନ୍ କରିବା କଥା ସେଇଟା କରିକି ଏବେ ରଖିଦେବା। ତାପରେ ପୁରଟାକୁ କରିବା ଯିବା। ତ ଚାଲନ୍ତୁ, ପୁଅକୁ ମୁଁ ଶୋଇକି ଉଠିଲା, ତାକୁ ଦେଇଦେଇଛି ଖାଇବା ପାଇଁ। ତ ଏବେ ଆମ କାମ ଆମେ ଜଲ୍ଦି ଜଲ୍ଦି ସାରିଦେବା। ତ ଚାଲନ୍ତୁ, ଏପଟେ ଗ୍ରାଇଣ୍ଡର ଆଗ କରିଥିଲି। ତ ଏଇଟାକୁ କ'ଣ କରିବା ନା, ଫାଷ୍ଟ ଥରଟା ଯେଉଁ ଚୁନାଟା ହେଲା, ତାକୁ ଫାଷ୍ଟ ଥର ଯେଉଁ ଚୁନାଟା ହେଇଛି, ଅଳ୍ପ ଓଦା ଶୁଖିଲା ହେଇଛି, ତାକୁ ଆମେ ଏଥିରେ ମିଶାଇଦେବା। ତ ମିଶାଇ ଦେଲେ କ'ଣ ହେବ ନା, ଚାଉଳଟା ଯେଉଁ ଓଦା ଅଛି ସେ କ'ଣ ହେବ, ସିଏ ଶୁଖିଲିଆ ହେଇଯିବ ଅଧା ଅଧି। ତ ଆପଣମାନେ ବି ଏମିତି ମିଶେଇକି ଫାଷ୍ଟ ଥରର ଚୁନାଟା ମିଶେଇକି କରୁଛନ୍ତି ନା ନାହିଁ? ଯଦି ନ ମିଶେଇକି କରୁଛନ୍ତି, ଯଦି ଚାଉଳଟା ଓଦା ଅଛି, ତ ଏମିତି ଫାଷ୍ଟ ଥର ଗ୍ରାଇଣ୍ଡର କରିଦେଇକି ତା ଦେହରେ ମିଶେଇ ଦେଲେ ସିଏ ତା ଦେହକୁ ତା ଦେହ ହେଇଯିବ, ଆଉ ଚୁନାଟା ବେଶୀ ଅଠାଳିଆ ହେବନି, ପୁରା ଶୁଖିଲିଆ ହେଇକି ବାହାରିବ। ତ ଚାଲନ୍ତୁ ତାକୁ ଗୋଳା ଗୋଳି କରିକି ତାକୁ ଚୁନା କରିବା, ଦେଖିବା ଚଲେଇବା କେମିତି ବାହାରୁଛି। ତ ଏଠି ଚୁନା ଦେଖିବା କେମିତି ହେଉଛି।
କେତେ କେତେ ପକା ହବ ଦେଖିବୁ, କେତେ ପକାଉଛୁ?
ଆଉ ଯୋଡ଼ିଏ ଦେବି। ବୋଉଙ୍କର ଦେହ ଭଲ ନାହିଁ।
ବୋଉଙ୍କର ଦେହ ପୁରା ଭଲ ନାହିଁ, ଜ୍ୱର 3-4 ଦିନ ହେଲା। ମୁଁ ସବୁ ଏକୁଟିଆ କରୁଛି। କହ, ମୋର ଦେହ ଭଲ ନାହିଁ, ମୋ ଝିଅ ସବୁ ଏକୁଟିଆ କରୁଛି। ମୋ ମନ ଭାରି ଦୁଃଖ, ମୁଁ କିଛି କରିପାରୁନି। ମୋ ଝିଅ ସବୁ ଏକୁଟିଆ କରୁଛି, ତା ନନା ତାକୁ ଟିକେ ସାହାଯ୍ୟ କରୁଛନ୍ତି। ମୋ ଝିଅ ସବୁ ଏକୁଟିଆ କରୁଛି, ମୋତେ ଜମା ଭଲ ଲାଗୁନି। ଏଡ଼େ ବଡ଼ ପର୍ବ, ମୁଁ କିଛି କରିପାରୁନି।
କ'ଣ କରିବି?
ନନା ଆଜି ପତ୍ର ସବୁ, ହଳଦୀ ପତ୍ର ଆଉ କଦଳୀ ପତ୍ର ଆଉ କେଉଁ ଖମ୍ବ ଆଳୁ ପତ୍ର ସବୁ କାଟିକି ରଖିଛନ୍ତି।
ସବୁ କାଟିଲେ,
ଆଉ ସବୁ କାଲି ପିଠା ହେବ।
କଦଳୀ ପତ୍ର।
ଚୁନା ଏବେ ହେଉଛି ଆଉ।
ବିରି ଗ୍ରାଇଣ୍ଡର କରିସାରିଛି। ସବୁ ସେଇ କରୁଛି, ମୁଁ କିଛି କରିପାରୁନି। କ'ଣ କରିବି?
ହଉ, ଆମେ କରିଦେବା ଜଲ୍ଦି ଜଲ୍ଦି।
କେତିକି ଦେଇକି।
ଆଉ ଯୋଉ ବୋଉଙ୍କର ମୋର ସାଙ୍ଗ ହେଇକି କରୁଛୁ। ବୋଉଙ୍କର ଦେହ ଭଲ ନାହିଁ, ହେଲେ ମୁଁ ଯେଉଁ ଏକୁଟିଆ କରୁଛି। ବୋଉ ଚଲେଇବେନି, ମୁଣ୍ଡ କ'ଣ ହେବ ଚଲେଇଲେ, ହଲିଲେ। ଆଉ ମୁଁ ଚଲେଇକି ଗ୍ରାଇଣ୍ଡର କରୁଛି, ବୋଉ ମୋତେ ସଜାଡ଼ିକି ଦେଉଛନ୍ତି କରିବାକୁ।
ମୁଁ ତ ରହିପାରୁନି, ଆଉ ସେ ଏକୁଟିଆ ଟିକେ ଏପଟେ ବସିବ, ମୁଁ କ'ଣ କରିବି?
ଏଇଟା ଭଲରେ ହେଇନି। ସାଙ୍ଗମାନେ ଦେଖନ୍ତୁ, ଏକୁଟିଆ ଯେଉଁ କାମ କଲେ ବହୁତ କଷ୍ଟ ଲାଗିବ। ତେଣୁ ସାଙ୍ଗ ହେଇକି ମିଳିମିଶିକି କରିଗଲେ କାମଟା ପୁରା ସହଜ। କଥାବାର୍ତ୍ତା ହେଇକି କଲେ ତ ଆହୁରି ମାନେ କେତେବେଳେ କାମ ସରିଯିବ ଜଣା ହିଁ ପଡ଼ିବନି। ଆମେ ସବୁବେଳେ ବୋଉଙ୍କର ମୋର ଏମିତି କଥାବାର୍ତ୍ତା ହେଇକି ସବୁ କାମ ସାଙ୍ଗ ହେଇକି କରିଦେଉ। ବୋଉଙ୍କର ଦେହ ଭଲ ନାହିଁ, ତଥାପି ବି ମୁଁ ଏକୁଟିଆ କରୁଛି ବୋଲି ଆସିକି ବୋଉ ବସିକି ମୋ ପାଖରେ ମୋତେ ଦେଇ ଦେଇ ଦେଉଛନ୍ତି। କଥାବାର୍ତ୍ତା ହେଇକି କାମ କରିଦେଉଛୁ। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମର ଏଠି ଡିସ୍କସନ୍ ଚାଲିଛି, କ'ଣ ଚାଲିଛି, କାଲି କେମିତି କ'ଣ କରିବା କ'ଣ ନାହିଁ, ଏ ବିଷୟରେ ଚାଲିଛି। ତ ବୋଉ ସବୁବେଳେ ମୋତେ ଏମିତି, ମୁଁ ଆଗରୁ କେବେ ଏକୁଟିଆ କିଛି କରିନି ନା, ବୋଉ ସବୁବେଳେ କରନ୍ତି, ମୁଁ ତାଙ୍କୁ ଟିକେ ଟିକେ ସାହାଯ୍ୟ କରେ। ଏବେ ମୁଁ କରୁଛି, ବୋଉ ମୋତେ ଟିକେ ଟିକେ ସାହାଯ୍ୟ କରୁଛନ୍ତି। ଆଉ ବୋଉଙ୍କ ଦେହ ଭଲ ନାହିଁ ବୋଲି। ହଉ, ମିଳିମିଶି କାମ କରିଦେବା। ସବୁ କାମ ତ ଦିନକୁ ଦିନ ଅଧିକ କରିବାକୁ ପଡ଼ିବ, କାହିଁକିନା ଘରର ଦାୟିତ୍ୱ ଦିନକୁ ଦିନ ବଡ଼ ବୟସ ଯାଉ ଆସୁଛି, ମାନେ ଘରର ଦାୟିତ୍ୱ ବେଶୀ ନେବାକୁ ପଡ଼ିବ। ତ ଚାଲନ୍ତୁ, ଏମିତି କାମ କରିଦେଇକି, କାମ ଜଲ୍ଦି ଜଲ୍ଦି ସରିଲେ ପୁଣି ଆହୁରି କେତେ କାମ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆସିକି 8ଟା 10 ହେଲାଣି। ଏବେ ଶୀତ ବହୁତ ଜୋରରେ ପଡ଼ିଲାଣି। ଏପଟେ ବୋଉ ସବୁ ସଜାଡ଼ି ଦେଲେ ପିଠଉ ତାର, ଏଣ୍ଡୁରି ପିଠାର ପିଠା କେମିତି ହେବ ତାର ଭାଗ ମାପରେ ବୋଉ ତାଙ୍କୁ ସବୁ କରିକି ଏମିତି ରଖିଦେଲେଣି। ଇଏ ରହିଲେ, କାଲି ସକାଳେ ବାହାରିବେ। ଇଏ ରହିଲେ, ଥୁଆ ହେଲେ। ତାପରେ ଏପଟର ଅବସ୍ଥା କେମିତି ହେଇକି ପଡ଼ିଛି, ଏପଟେ ସବୁ ଜିନିଷ ଏମିତି ପଡ଼ିଛି।
ଚୁନା ଯୋଡ଼ା ଯୋଉ ଗୋଟେ ଜରିକି ରଖିଦେ, ଥାଳି ଫାଳି ସବୁ ମାଜି ପୋଛି ଦେଲେ ଥୋଇବା। ଥୋଇଲେ କାଲି ଏଥିରେ ପିଠା ଥୋଇବ। ଚୁନା ଯୋଡ଼ାକ ଏଇଟା ନେଇକି ଭିତରେ ଥୋଇଦେ।
ମୋ ସାଙ୍ଗମାନେ, ଏଠି ନଡ଼ିଆ ଖରଡ଼ିବା ପାଇଁ ପ୍ରସ୍ତୁତ କରୁଛି। ଧନ, ମୋ ସାଣ୍ଡୁ କି କାଇଁ ଥାଉ, ଡିଆସିଲି ଡିଆସିଲି ଲାଗନି ଡିଆସିଲିରେ। ବୋଉ ଏଠି ନଡ଼ିଆ ପୁରଟାକୁ କରିସାରିଲେଣି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଚିନି ଗୁଡ଼ ମିଶିକି ଆମର ହେଇଛି, ଖାଲି ଗୁଡ଼ରେ ହେଇନି, ଖାଲି ଚିନିରେ ହେଇନି, ଗୁଡ଼ ଚିନି ମିଶିକି ହେଇଛି। ଭାରି ସୁନ୍ଦର ଦେଖାଯାଉଛି। ଏଥିରେ ଖାଲି ପଡ଼ିବ, ମୁଁ ଏଠି ଛେଚି ଦେଇଛି ଗୋଲମରିଚ, ଗୁଜୁରାତି ସେ ପଡ଼ିବ।
ଆମର ଜୁଆଣି ପଡ଼େନି।
ଜୁଆଣି ପଡ଼ୁନି।
ଖାଲି ମଣ୍ଡା ପିଠାରେ ଜୁଆଣି ପଡ଼େ।
ମଣ୍ଡା ପିଠା ପୁରରେ ଜୁଆଣି ଗୁଣ୍ଡ ହେଇକି ପଡ଼ିବ। ଆଉ
ଜୁଆଣି, ତେଜପତ୍ର।
ପୁରରେ ଖାଲି ଗୋଲମରିଚ, ଗୁଜୁରାତି ପକେଇ ଦେଇକି ତାକୁ ରଖିଦେବା।
ପୁରରେ ଆମର ଜୁଆଣି,
ଆଉ କାଲି ସକାଳକୁ ଆଉ ତରତର ନଥିବ, ଏଇଥିରେ କରିଦେବା ଆଉ ପିଠା ଆଉ କରିକି ପୂଜା ହେବ। ଆଉ ଖୁବ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏବେ ବାଜିଲା 9ଟା। ମୋ ଧନର ବ୍ୟାଗରୁ ବହି ଖାତା କଢ଼ା ହେଲା। ଧନ, ତୁ କେତେଟା ଯାଏଁ ପାଠ ପଢ଼ିବୁ ବସିକି? କେଜାଣି। ପିଲାମାନେ ସବୁ ଖାଇକି ଶୋଇବେ, କିନ୍ତୁ ମୋ ଧନର ପାଠ ଆରମ୍ଭ ହେଲା। ପଢ଼ିଲୁ ଦେଖିବା, ଘଞ୍ଚ ଜଙ୍ଗଲ। ବହି ଖାତା ଖୋଲା ହେଇକି ପେନସିଲ୍ ରବର କଢ଼ା ହେଲା, ଏବେ ପାଠ ପଢ଼ା। ହଁ, ମୁଁ କେତେବେଳେ ଖାଇବୁ? 10ଟାରେ। ହଉ, 10ଟା ସାଙ୍ଗେ ସେ ଲେଖା ଲେଖି କରୁ ତାର, ମୋ କାମ ମୁଁ କରିଦିଏ। ଆଉ ତ ସାଙ୍ଗମାନେ, ଏବେ ପୁଅ ବସିକି ପାଠ ପଢ଼ି ସାରିକି ଖାଉଛି। ତାର ତ ରାତିରେ ଡେଲି ଆଳୁ ସିଝା ମିକ୍ସଚର୍ ବସି ଖାଉଛି। ଏବେ ସମୟ ହେଇଛି 10:30, 10:30 ହେଇଛି।
ପୁଅ କହିଥିଲା 10ଟାରେ ଖାଇବ, ହେଲେ 10:30 ହେଇଗଲା ନା। କ'ଣ କହୁଛୁ? କାଲି ମୋ ଧନ ନୂଆ ପିନ୍ଧିବ, ନୂଆ ଡ୍ରେସ୍, ନୂଆ ଡ୍ରେସ୍ କି? ତ ସାଙ୍ଗମାନେ, ଏବେ ସମୟ ହେଲାଣି ଆସିକି 11:20। ସମସ୍ତେ ଖାଇ ପିଇକି ଯାଇକି ଶୋଇସାରିଲେଣି। ତ ପୁଅ ଏଠି ପାଠ ପଢ଼ୁଥିଲା, ସବୁ ବହି, ଖାତା, ପେନସିଲ୍, ରବର ସବୁ ଏଇଠି ପକାଇ ଦେଇକି ଯାଇଛି। ଖାଇକି ଶୋଇ ପଡ଼ିଲାଣି ପୁଅ, ହାଲିଆ ହେଇଯାଉଛି, ଶୋଇପଡ଼ିଲା। ଆଉ ମୁଁ ତାର ସବୁ ସଜାଡ଼ିକି ନେଇକି ଥୋଇଦେବି, ଥୋଇଦେଇକି ଶୋଇପଡ଼ିବି। ତ ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।